ମହାରାଷ୍ଟ୍ରରେ ଉତ୍କଟ ହେଉଛି କରୋନା ସଂକ୍ରମଣ। ଦେଶର 10 ଆକ୍ରାନ୍ତରୁ 6 ଜଣ ମହାରାଷ୍ଟ୍ରରୁ ଚିହ୍ନଟ। କ୍ରମାଗତ ତୃତୀୟ ଦିନ ପାଇଁ 15,000 ଟପିଲା କରୋନା ସଂକ୍ରମଣ। କାଲି ସର୍ବାଧିକ ଦୈନିକ ସଂକ୍ରମଣ ଥିଲା 16,620। ବ୍ରହ୍ମପୁର ଖଜୁରିଆ ଗାଁରେ ଗୁଳିକାଣ୍ଡ। ସଂଘବଦ୍ଧ ଭାବେ 5 ଜଣ ଦୁର୍ବୃତ୍ତ ଗାଁରେ ଜଣେ ବ୍ୟକ୍ତିଙ୍କୁ କଲେ ଫାୟାରିଂ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ସୂଚନା। ଗୁରୁତର ଅବସ୍ଥାରେ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହେଲେ ଆହତ ବ୍ୟକ୍ତି। ନାବାଳକ ଟ୍ରାକ୍ଟର ଚଳାଉଥିବାରୁ 32,500 ଟଙ୍କା ଫାଇନ୍ କଲା ବରଗଡ଼ ଆରଟିଓ ଟିମ୍। ହେଲେ ଫାଇନ୍ କାଟିବା ପରେ ନାବାଳକକୁ ଡ୍ରାଇଭର ସଜାଇ ଥାନାକୁ ଆଣିଲା ଟ୍ରାକ୍ଟର। ଆରଟିଓ ପୁଲିସ କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଗାଡ଼ି ଚଳାଇଲେ ଆଇନ ହୋଇଯାଏ କି ବେଆଇନ କାମ। ଟି20 ସିରିଜରେ ଭାରତର ପ୍ରତ୍ୟାବର୍ତ୍ତନ। ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡକୁ 7 ୱିକେଟ୍ରେ ହରାଇଲା ଭାରତ। ଡେବ୍ୟୁ ମ୍ୟାଚ୍ରେ କିଷାନ ଇଶାନଙ୍କ ଅର୍ଦ୍ଧଶତକ ଛକା ମାରି ଜିତାଇଲେ କ୍ୟାପ୍ଟେନ୍ କୋହଲି। 42 ଥରରେ ମାଟ୍ରିକ, 10 ଥରରେ +2 ପାସ୍। 65 ବର୍ଷରେ ଓକିଲ ବନିଲେ ଢେଙ୍କାନାଳ ପାରିଖେଦା ଗାଁର ତ୍ରିଲୋଚନ ନାୟକ। ହାଇକୋର୍ଟରେ ଓକିଲାତି କରିବା ପାଇଁ ପାଇଛନ୍ତି ଲାଇସେନ୍ସ। ଇଚ୍ଛାଶକ୍ତି ଆଗରେ ହାର ମାନିଲା ବୟସ। ଦୀର୍ଘ ଗୋଟିଏ ବର୍ଷ ପରେ ଖୋଲିଲା ପୁରୀ ନିକଟସ୍ଥ ବ୍ଲୁ ସ୍ପୋର୍ଟସ ୱାଟର ପାର୍କ। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ସଂସ୍ଥା ପକ୍ଷରୁ ରଖାଯାଇଛି ଆକର୍ଷଣୀୟ ଅଫର। ପ୍ରଥମ ଦିନରେ ୱାଟର ପାର୍କରେ ଜମିଲା ସ୍ଥାନୀୟ ଲୋକ ପର୍ଯ୍ୟଟକଙ୍କ ଭିଡ଼।